Welcome to my YouTube channel, YouTube blogger Subhalaxmi. ଆଜି ପୁରା ଦେଶୀ ଷ୍ଟାଇଲରେ ସକାଳ ବ୍ରେକଫାଷ୍ଟରେ ଏଗ୍ ଚାଉମିନ୍ ବନା ହେଉଛି ୱିଦାଉଟ୍ ସବଜି। ଚାଲନ୍ତୁ ଦେଖିବେ କେମିତି ମୁଁ ବନାଉଛି। Let's start and enjoy.
ପ୍ରଥମେ ଗ୍ୟାସ୍ ଅନ୍ କରିକି ତା ଦେହରେ କିଛି ତେଲ ଦିଅନ୍ତୁ। ତେଲ ଟିକେ ଗରମ ହେଲା ପରେ ତା ଦେହରେ ପକାଇବା ଆମେ ପିଆଜ। ଘରେ କିଛି ସବଜି ନାହିଁ, କିଛି ପରିବା ନାହିଁ, ତ ବିନା ପରିବାରେ ବି ଚାଉମିନ୍ ବନେଇବେ ପୁରା ଦେଶୀ ଷ୍ଟାଇଲରେ।
ପିଆଜ ଟିକେ ଭଲ କି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବେ। ତାପରେ ଆମେ ଆ ଦେହରେ କିଛି ମସଲା ଆଡ଼୍ କରିବା। ପ୍ରଥମେ ଆମେ ଟିକେ ଖଡ଼ଗପୁର ମସଲା ଏଥିରେ ଦେବା। ତାପରେ ତାକୁ ଟିକେ ଭଲସେ ଓଲଟ ପାଲଟ କରିଦେବେ। ଦେଖନ୍ତୁ କେତେ କଲର୍ ଚେଞ୍ଜ ହେଇଗଲା ସୁନ୍ଦର ସେ। ତାପରେ କିଛି ମସଲା ଆଉ ଆଡ଼୍ କରିବା। ପ୍ରଥମେ ଆମେ ଚିକେନ୍ ମସଲା ଟିକେ ପକାଇବା, ତାପରେ ଗରମ ମସଲା, ତାପରେ ଲୁଣ ସ୍ୱାଦ ଅନୁସାରେ। ତାପରେ ଏମିତି ଟିକେ ଟିକେ ମଝିରେ ମଝିରେ ଚଲେଇଦେବ, ନାହିଁ ତ ମସଲା ଲାଗିଯିବ। ତାପରେ ଏଥିରେ କିଛି ଜିରା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ଦେବ। ତାପରେ ମସଲାକୁ ଟିକେ ଭଲସେ ଘାଣ୍ଟିକି କଷିବ। ତାପରେ ଏଥିରେ ଟମାଟୋ ସସ୍ ଟିକେ ଆଡ଼୍ କରିବ। ଅପସନାଲ୍ ଅଛି, ଯାହାକୁ ନ ଭଲ ଲାଗେ ସେ ସ୍କିପ୍ ବି କରିପାରିବ। ତାପରେ ଗୋଟେ କଞ୍ଚା ଅଣ୍ଡା ଭାଙ୍ଗିକି ପକାଇବ। ମୋତେ ମୋ ମାମା ହେଲ୍ପ କରୁଛି ଅଣ୍ଡା ଭାଙ୍ଗିକି ପକାଇବାରେ। ପକାଇ ସାରିକି ଅଣ୍ଡାକୁ ଭଲସେ ଗୋଳେଇ ଦେବ। ଏବେ ଆଗରୁ ସିଝେଇକି ରଖିଥିବା ଚାଉମିନକୁ ମସଲାରେ ଦେଇଦେବା। ତାପରେ ତା ଉପରେ ଟିକେ ସୋୟା ସସ୍ ଦେବା, ତାପରେ ଟିକେ ଭିନେଗାର, ତାପରେ ତାକୁ ଭଲସେ ଗୋଳେଇ ଦେବା। ଏମିତି ସବୁ ମସଲା ଗୁଡ଼ିକ ଚାଉମିନ ସହିତ ମିଶିଯିବ। ତାପରେ ଘାଣ୍ଟି ସାରିଲେ କି ଟେଷ୍ଟି ସୁନ୍ଦର ବାସ୍ନା! ଏବେ ହେଇଗଲା ପ୍ରସ୍ତୁତ ସୁପର ଟେଷ୍ଟି ଚାଉମିନ।
ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। Thank you for watching.